ସବୁ କ୍ରିଏଟର ଅଛନ୍ତି, ସ୍ପନ୍ସର କରନ୍ତି, ତ ମୁଁ ବି ସେମିତି ସ୍ପନ୍ସର କରିଥିଲି। କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି।
ସିଏ କହୁଛନ୍ତି କି ମୋର କିଛି ଭୁଲ ନାହିଁ। ତ ମାନେ ଯେଉଁ ଲୋକ, ମାନେ ଯେଉଁ ତମେ ଯେଉଁ ସ୍ପନ୍ସରଟା କଲ, ତମକୁ ବହୁତ ଲୋକ ବିଶ୍ୱାସ କରିଥିଲେ ଆଉ ସେଥିରେ ଟଙ୍କା ବି ଲଗେଇଲେ। Hello guys, welcome to my new vlog video. ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଭିଡ଼ିଓଟା ଆଜି କାହା ଉପରେ ଅଛି। ତ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଉଥରେ ବି କହି ରଖୁଛି, ବର୍ଷା ସାହୁ, ଯିଏକି ସ୍ପନ୍ସର କରିକିରି ଏମିତି ମିଛ କଥା ଲୋକଙ୍କୁ କହି ଠକିଛନ୍ତି।
जलवा है हमारा।
ତ ତାଙ୍କ ଉପରେ ଆଉ କ'ଣ କହିବି? ମାନେ ଚାଲନ୍ତୁ ସିଧା ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ଷା ସାହୁ କହୁଛନ୍ତି କି ମୁଁ ଗୋଟେ ସ୍ପନ୍ସର କରିଥିଲି, ତ ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି, ତ ଲୋକଙ୍କ ଠାରୁ ମୁଁ ଟଙ୍କା ଖାଇନି, ତ ଏମିତି ସବୁ କହୁଛନ୍ତି। ତ ତାର ରିଜିନ୍ ବି ମୁଁ ସବୁ ବତେଇବି। ତ ଚାଲନ୍ତୁ ଯିବା, ଗୋଟେ କ୍ଲିପ୍ ଦେଖିବା ଫାଷ୍ଟ।
ଆଜ୍ଞା, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର ଅଛନ୍ତି ସ୍ପନ୍ସର କରନ୍ତି, ତ ମୁଁ ବି ସେମିତି ସ୍ପନ୍ସର କରିଥିଲି। କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି ଏତେ ଜିନିଷ ମାଇଣ୍ଡକୁ ନେଇନଥିଲି କି ଏଇ ଜିନିଷ ହେଇଯିବ। ଆମକୁ ଯେତେବେଳେ ଗୋଟେ ସ୍ପନ୍ସର ମୁଁ କରିଥିଲି, ସେଇ ଜିନିଷଟା ଯୋଉଟାକି ଏଇନା ଭାଇରାଲ ହେଉଛି କି ଲକ୍ଷ ଲକ୍ଷ ଟଙ୍କା ବର୍ଷା ସାହୁ ଖାଇଦେଇନା କୁଆଡ଼େ ପଳେଇ।
तेरे बाप को मत सिखा, चल।
ସିଏ କହୁଛନ୍ତି କି ମୋର କିଛି ଭୁଲ ନାହିଁ। ତ ମାନେ ଯେଉଁ ଲୋକ, ମାନେ ଯେଉଁ ତମେ ଯେଉଁ ସ୍ପନ୍ସରଟା କଲ, ତମକୁ ବହୁତ ଲୋକ ବିଶ୍ୱାସ କରିଥିଲେ ଆଉ ସେଥିରେ ଟଙ୍କା ବି ଲଗେଇଲେ, ତ ଲକ୍ଷ ଲକ୍ଷ ଟଙ୍କା ହାରିଗଲେ। ତ ସେଇଟା ମାନେ ଲୋକଙ୍କର ଭୁଲ, ସେଇଟା ତମ ଭୁଲ ନୁହଁ। ତମେ ଯେଉଁ ସ୍ପନ୍ସରଟା କଲ, ତମ ପାଇଁ ଯେଉଁ ଲୋକ ସବୁ ଟଙ୍କାରେ ମାନେ ଇଏ ହାରିଲେ, ମାନେ ଯାହା ବି ହେଲା, ମାନେ ସେଇଟା ସ୍ପନ୍ସରଟା ମାନେ ସେ ଫାଷ୍ଟ ଗୋଟେ ଭିଡ଼ିଓରେ କହିଥିଲେ, ମୁଁ ସ୍ପନ୍ସର କରିନି, ମୋର ଗୋଟେ ମୋ ଫଟୋ ନେଇକି ଗୋଟେ ଏଆଇରେ ସ୍ପନ୍ସର ହେଇଛି। ତ ଏଆଇରେ ସ୍ପନ୍ସର ହେଇଛି, ଏବେ ପୁଣି ସତ କେମିତି ମାନୁଛ ମାନେ ଇଏ ବୋଲି? ତ ଗୋଟେ କ୍ଲିପ୍ ଦେଖିଦିଅନ୍ତୁ ଫାଷ୍ଟ।
ବାସ୍, ମୋର ଏତିକି ଭୁଲ ଥିଲା କି ମୁଁ ଯେଉଁ ସ୍ପନ୍ସର ଭିଡ଼ିଓ କରିଛି, ସେଇ ଭିଡ଼ିଓ ଥ୍ରୋରେ ସେ ମୋ ଭିଡ଼ିଓକୁ ମାନେ ୟୁଟିଲାଇଜ୍ କରିକିନା ଲୋକ କୋଉଠୁ ପଇସା ଖାଉଛି। ପିହୁ ରାଥୋଡ଼ ନାଁରେ ଗୋଟେ ଆଇଡ଼ି ଅଛି। ସେଇ ଆଇଡ଼ି ସହ ଆମର ମାନେ ଆଗରୁ 6 ମାସ ପୂର୍ବରୁ, 6 ମାସ ତଳେ ଆମର ମାନେ କଣ୍ଟାକ୍ଟ ହେଇଥିଲା। ତା ସହ ଡିଏମ୍ରେ କଥାବାର୍ତ୍ତା ହେଇଥିଲୁ କି ସେ ଆମକୁ ଗୋଟେ ସ୍ପନ୍ସର ଦେଇଥିଲା, ତ କହିଥିଲା କି ଏମିତି ଏମିତି ହେବ, ଏଇ ଜିନିଷଟା ଆପଣ କରିବେ କି? ତାପରେ ମୁଁ କହିଥିଲି କି ଡେମୋ ଭିଡ଼ିଓ ପଠାନ୍ତୁ।
हरामी हो बेटा।
ଆଜ୍ଞା, ଆପଣମାନେ ତ ସମସ୍ତେ ଜାଣିଥିବେ ଭାସ୍କର ଟିଭି ଉପରେ, ମାନେ ସୁଖ ଦୁଃଖରେ ସେ ସବୁବେଳେ ସବୁବେଳେ ଛିଡ଼ା ହେଇଥାଏ ପାଖରେ। ମାନେ ସେ ଗୋଟେ ଏମିତି ଲୋକ, ସେ ହେଉଛି ମାନେ ମିଡ଼ିଆ ବାଲା ନା ମିଡ଼ିଏଟ୍ରି ବାଲା। ମାନେ ମିଡ଼ିଏଟ୍ରି ମାନେ କ'ଣ ଜାଣିଥିବ, ମାନେ ମଝିରେ ସେଇଟା କାମ କରେ। ତ ଗାଇସ୍, ମୁଁ ବେଶୀ କିଛି କହିବିନି। ତ ଆପଣମାନେ ତ ମାନେ ଭିଡ଼ିଓଟି ଦେଖି ବୁଝି ସାରିଥିବେ ବର୍ଷା ସାହୁ ମାନେ କ'ଣ କରୁଛନ୍ତି କ'ଣ ନାହିଁ। ତ ମୁଁ ବେଶୀ କହିଲେ ମାନେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ଦେଖିବା ପାଇଁ ବି ମଜା ଆସିବନି, କାରଣ ମୁଁ ବି ଏତେ କହିବାର ଶୈଳୀ ମୋର ଏତେ ଭଲ ନାହିଁ। ତ ମୁଁ ବ୍ଲଗ୍ କରେ, ତ ମାନେ ଏମିତି ମିଛ ସତ ଯେଉଁମାନେ ଗପନ୍ତି, ମୁଁ ତାଙ୍କର ଗୋଟେ ଭିଡ଼ିଓ କରିଦିଏ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଟାଟା।